ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଆଜି ଜୁନ୍ ମାସ 18 ତାରିଖର ବାକ୍ୟକୁ ଆଜି ଧ୍ୟାନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କଲେ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଆଜି ପ୍ରାପ୍ତକାଳ ସମୟ ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ଜୁନ୍ ମାସ 18 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମମାନେ ଗୋଟେ ବିଷୟକୁ ଧ୍ୟାନ କରିବା ଯେ ସଦାସର୍ବଦା ଆମମାନେ ପ୍ରାର୍ଥନା କରୁଛେ, ଉପାସନା କରୁଛେ, ପ୍ରଭୁ ଭୋଜ ରୁଟି ଭାଙ୍ଗୁଛେ, ସଦାସର୍ବଦା ଆମେ ସମସ୍ତ ବିଷୟ କରୁଛେ, ପୃଥିବୀରେ ରହି ଆମେ ସମସ୍ତ କାର୍ଯ୍ୟକୁ କରୁଛେ। ତଥାପି ଆମମାନଙ୍କ ଜୀବନରେ ଆମମାନେ ନିରାଶ, ଦୁଃଖ ଏବଂ ସଦାସର୍ବଦା ନର୍କକୁ ଅନୁଭବ କଲା ଭଳି ଆମମାନେ ଏ ଜଗତରେ, ପୃଥିବୀରେ ଆମମାନେ ଅନୁଭବ କରୁଅଛେ। ହାଲେଲୁୟା। ଆଜି ଆମେ ପୃଥିବୀ ଉପରେ ମଧ୍ୟ, ଏ ପୃଥିବୀ ମଧ୍ୟରେ ମଧ୍ୟ ଆମମାନେ ସ୍ୱର୍ଗକୁ ଅନୁଭବ କରିବା ପାଇଁ ଯିବା। ହାଲେଲୁୟା। ଏ ପୃଥିବୀରେ ଆମେମାନେ ବାସ କରି ଆମେମାନେ ନର୍କକୁ ଅନୁଭବ କରୁଅଛେ। ଦୁଃଖ, କଷ୍ଟ, ନିରାଶ, କ୍ଲେଶ, ଏ ସମସ୍ତ ବିଷୟକୁ କ'ଣ କରୁଅଛେ? ଅନୁଭବ କରିପାରୁଛେ। କିନ୍ତୁ ଆଜି ଆମମାନେ, ଆମମାନଙ୍କ ପରମେଶ୍ୱର କୁହନ୍ତି, ଆଜି ଆମେ ସେଇ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମମାନେ ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି, ପୃଥିବୀ ଉପରେ ମଧ୍ୟ ଆପଣମାନେ ସ୍ୱର୍ଗକୁ ଅନୁଭବ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ସବୁଠୁ ମୂଳ ବିଷୟ ହେଉଛି ଆମେମାନେ କି ପ୍ରକାର ପୃଥିବୀ ଉପରେ ସ୍ୱର୍ଗକୁ ଅନୁଭବ କରିବା, କି ପ୍ରକାର କରିପାରିବା? ପରମେଶ୍ୱର କୁହନ୍ତି, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ କ'ଣ ଅଟେ? ଶ୍ରେୟସ୍କର ଅଟେ। ହାଲେଲୁୟା। ଆନନ୍ଦମୟ ଅଟେ। ପରମେଶ୍ୱର ନାମ ଗୌରବ ହେଉ। ଗ୍ରହଣ କରିବା ଅପେକ୍ଷା ଦାନ କରିବା ମହାନ ଅଟେ। ହାଲେଲୁୟା। ଆମେ ସଦା ସଦା କ'ଣ କରୁଛେ? ଗ୍ରହଣ କରୁଛେ। ଗ୍ରହଣ ଅର୍ଥ ଆମକୁ ଦିଅ, ଆମକୁ ତମେମାନେ ଦିଅ, କିନ୍ତୁ ଆମେ ତମକୁ ଦବୁ ନାହିଁ, କେବଳ ତୁମେ ଆମକୁ ଦିଅ। କେବଳ ଆମେ ଗ୍ରହଣ କରୁଛେ ସମସ୍ତ ଅର୍ଥକୁ, ସମସ୍ତ ବିଷୟକୁ, କିନ୍ତୁ ଆମେମାନେ କଦାପି ଆମେ ଦଉନେ। ଯେଉଁ କାରଣ ଆମମାନଙ୍କର ହୃଦୟ କ'ଣ ହେଇଯାଉଛି? ଲୋଭଗ୍ରସ୍ତ ହେଇଯାଉଛି। ଆମେ ନିରାଶ ହେଇଯାଉଛେ। ଅଭାବ, ସଙ୍କଟ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଦେଖାଯାଉଛି। ଆମମାନଙ୍କ ଜୀବନରେ ଆନନ୍ଦ ନାହିଁ। ଆମେ ସ୍ୱର୍ଗକୁ ଅନୁଭବ କରିପାରୁନେ। ଆମେ କି ପ୍ରକାର ଆଜି ପୃଥିବୀ ମଧ୍ୟରେ ସ୍ୱର୍ଗକୁ ଅନୁଭବ କରିବା, ଆମେ ସେହି ବିଷୟ ଧ୍ୟାନ କରିବା ପାଇଁ ଯିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କିନ୍ତୁ ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର ଅଟେ। ଏହି ବାକ୍ୟଟି ଜନ୍ ରକଫେଲରଙ୍କ ସାରା ଜୀବନକୁ ପରିବର୍ତ୍ତନ କରିଦେଲେ। କ'ଣ ପରିବର୍ତ୍ତନ କରିଦେଲେ ଦେଖିବା। ଯାହାଙ୍କ ପାଖରେ ଏକଦା ସଂସାରର ଏକ ବଡ଼ ତୈଳ କମ୍ପାନୀ ଥିଲା। ହାଲେଲୁୟା। ରକଫେଲରଙ୍କ ପାଖରେ କ'ଣ ଥିଲା? ଏଇ ପୃଥିବୀରେ କ'ଣ ଥିଲା? ସେ ଯେଉଁଠି ବସବାସ କରୁଥିଲେ, ଏକ ବଡ଼ ତୈଳ କମ୍ପାନୀ ଥିଲା। ହାଲେଲୁୟା। ଯେ କି ତାର ଏକ ବିରାଟ ବଡ଼ କମ୍ପାନୀ ଥିଲା, ଯାହାକି ସେ ସେଇ କମ୍ପାନୀ ଦ୍ୱାରା ଅନେକ ଟଙ୍କା ଅର୍ଥ ରୋଜଗାର କରିଥିଲା ଏବଂ ମାଲିକ ମଧ୍ୟ ସେ ଥିଲେ। ହାଲେଲୁୟା। କିନ୍ତୁ କିଛି ବର୍ଷ ବିତିଗଲା ପରେ 35 ବର୍ଷ ବୟସରେ କ'ଣ ହେଲେ ସେ ନା କୋଟିପତି ହୋଇଗଲେ। କିଏ କୋଟିପତି ହୋଇଗଲେ? ରକଫେଲର। ସେ କ'ଣ ହେଲେ ନା କୋଟିପତି ହୋଇଗଲେ 35 ବର୍ଷରେ। କିନ୍ତୁ 50 ବର୍ଷ ଆୟୁଷ ମଧ୍ୟରେ ସେ ଏକ ରୋଗରେ ପୀଡ଼ିତ ହେଲେ। ହାଲେଲୁୟା। ସେ ଏକ ରୋଗରେ ପୀଡ଼ିତ ହେଲେ। କେଉଁ ରୋଗରେ ନା କର୍କଟ ରୋଗରେ। କର୍କଟ ରୋଗରେ ସେ ଶଯ୍ୟାଶାୟୀ ହେଲେ। ଯେତେବେଳେ ସେ କର୍କଟ ରୋଗରେ ପୀଡ଼ିତ ହେଲେ, ସେତେବେଳେ କ'ଣ ହେଇଗଲା ଦେଖିବା। ସେତେବେଳେ ସେ ଅନେକ ଦୁର୍ବଳ ହୋଇଗଲେ, ଅନେକ ଦୁର୍ବଳ ହୋଇଗଲେ, ଶାରୀରିକ ଭାବେ ଅନେକ ଦୁର୍ବଳ ହୋଇଗଲେ। ଡାକ୍ତରମାନେ ତାହାଙ୍କୁ 6 ସପ୍ତାହ ବଞ୍ଚିବେ ବୋଲି କହିଲେ।
ଯେତେବେଳେ ସେ ଶୁଣିଲେ ଯେ ମୁଁ 6 ସପ୍ତାହ ମାତ୍ର ମୁଁ ବଞ୍ଚିବି, ମୋର ଆଉ ଆୟୁଷ କେତେ ଦିନ? 6 ସପ୍ତାହ। ହାଲେଲୁୟା। ସେତେବେଳେ ତାହାଙ୍କର ହୃଦୟ, ତାହାଙ୍କର ମନ କି ପ୍ରକାର ହେଇଥିବ ଭାବିଲ। ସେ ଜଣେ କୋଟିପତି, ତାଙ୍କ ପାଖରେ ଅର୍ଥ ଅଭାବ ନାହିଁ, କିନ୍ତୁ ସେ ବଞ୍ଚିପାରୁନି। ଟଙ୍କା ଖର୍ଚ୍ଚ କରୁଛି, ବଞ୍ଚିପାରୁନି। ଡାକ୍ତରମାନେ କ'ଣ କହିଲେ? ସେ ଆଉ ମାତ୍ର 6 ସପ୍ତାହ ବଞ୍ଚିବ। ଯେତେବେଳେ ସେ ଡକ୍ଟରମାନଙ୍କର କଥା ଶୁଣି ନିରାଶ ହେଇଗଲା, ଦୁଃଖ କଲା, କେବଳ ତାଙ୍କୁ ବଞ୍ଚିବାର ଆଉ କେତେ ଦିନ ଅଛି? 42 ଦିନ ସେ କେବଳ ବଞ୍ଚିବେ, ଅର୍ଥ 6 ସପ୍ତାହ ସେ କେବଳ ବଞ୍ଚିବେ, ତାପରେ ତାଙ୍କର ମୃତ୍ୟୁ ହେଇଯିବ। ସେ ଏହି ବିଷୟ ଚିନ୍ତା କରି ଅନେକ ଦୁର୍ବଳତା ଅନୁଭବ କଲେ, ଅନେକ ଦୁଃଖ ପ୍ରକାଶ କଲେ। ହାଲେଲୁୟା। ତାହାଙ୍କ ଜୀବନରେ ଶାନ୍ତିକି ଅନୁଭବ କରିପାରିଲେ ନାହିଁ। ଏତେ ଧନ ଅଛି, ସମସ୍ତ ବିଷୟ ଅଛି, ତଥାପି ସେ ଶାନ୍ତି ଅନୁଭବ କରିପାରିଲେ ନାହିଁ। ପରମେଶ୍ୱର ନାମ ଗୌରବ। ତାପରେ କ'ଣ ହେଲା ଆମେ ଧ୍ୟାନ କରିବା। ଏବଂ ଯେତେବେଳେ ରକଫେଲର 35 ବର୍ଷରେ ସେ କୋଟିପତି ହୋଇଗଲେ, 35 ବର୍ଷ ପର୍ଯ୍ୟନ୍ତ ଏବଂ ତାଠୁ ଅଧିକ ବର୍ଷ ପର୍ଯ୍ୟନ୍ତ, ଯେତେ ବର୍ଷ ପର୍ଯ୍ୟନ୍ତ ସେ ଆଗକୁ ବଢ଼ି ଚାଲିଲେ, ସେହି ସମୟ ପର୍ଯ୍ୟନ୍ତ ତାରି ଭିତରେ ଅନେକ ତାହାଙ୍କର ଶତ୍ରୁତା ମଧ୍ୟ ବଢ଼ି ଚାଲିଥିଲା। ହାଲେଲୁୟା। ଅନେକ ଶତ୍ରୁ ମଧ୍ୟ ସେ ବୃଦ୍ଧି କରିଥିଲେ, ଅନେକ ଶତ୍ରୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ କ'ଣ ହେଇଥିବ, କ'ଣ ହେଇଥିବ ବିଶ୍ୱାସ ଭାବନ୍ତୁ। ଯଥାପି ସେ ମୃତ୍ୟୁର ସୀମାରେ ଥିଲେ, ଅର୍ଥ ସେ ମୃତ୍ୟୁର ପାଖରେ ଥିଲେ। କେତେବେଳେ ତାହାଙ୍କ ଜୀବନରେ ମୃତ୍ୟୁ ଆସିବ, କେତେବେଳେ ସେ ମୃତ୍ୟୁ କରିବେ ସେ ଜାଣିନଥିଲେ। କେବଳ ସେ ମୃତ୍ୟୁର ଶଯ୍ୟାରେ ଥିଲେ। ତାହାଙ୍କ ପାଖରେ ଆଉ 6 ସପ୍ତାହ ଅଛି। ତଥାପି ତାହାଙ୍କର ସୁରକ୍ଷା ନିମନ୍ତେ ନିରାପତ୍ତା ରକ୍ଷାମାନଙ୍କୁ କ'ଣ କଲେ? ନିଯୁକ୍ତ ଦିଆଯାଇଥିଲା ଯେ ତୁମେମାନେ କ'ଣ କରିବ ନା ରକଫେଲରଙ୍କୁ ତୁମେ ସୁରକ୍ଷା ଦେବ। କାହିଁକି ସୁରକ୍ଷା ଦେବ? କାରଣ ସେ ଯେତେ କୋଟିପତି ହେଇ ଚାଲିଲେ, ଯେତେ ସେ ଧନକୁ ରୋଜଗାର କଲେ, ଯେତେ ସେ ଅର୍ଥକୁ ରୋଜଗାର କଲେ, ଅର୍ଥକୁ ଆଣିକି ନିଜେ ରଖିଲେ, ସେତେ ସେ ଅନେକ ଅନେକ ଶତ୍ରୁତାକୁ ଜନ୍ମ ମାନେ ଜନ୍ମାଇଲେ। ଅନେକ ଶତ୍ରୁକୁ ସେ ଜନ୍ମାଇଲେ, ଅନେକ ଶତ୍ରୁକୁ ସେ ବୃଦ୍ଧି କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଇ ଅଭାଗା, ନିରାଶ, ଦୁଃଖୀ ଓ ମରଣାସନ୍ନ, ମାନେ ମରିବା ପାଇଁ ଯାଉଥିବା ସେଇ ରକଫେଲରଙ୍କ ବିଷୟରେ ଯଦି ଆମେ ପଢ଼ିବା, ତାଙ୍କ ବାକ୍ୟକୁ ଯଦି ଆମେ ଧ୍ୟାନ କରୁଛେ, ତାଙ୍କ ବାକ୍ୟ ଯଦି ଆମେ ପଢ଼ୁଛେ, ବାସ୍ତବରେ ଆମମାନଙ୍କର ଚକ୍ଷୁକୁ ମଧ୍ୟ ସେ ଖୋଲି ଦେଉଛନ୍ତି। ତାଙ୍କର ବିଷୟରେ ପଢ଼ିଲା ବେଳକୁ ଆମମାନଙ୍କ ଚକ୍ଷୁ ମଧ୍ୟ ଖୋଲି ଯାଉଛି। ହାଲେଲୁୟା। ବାସ୍ତବରେ ତାହାଙ୍କର ଚକ୍ଷୁ ମଧ୍ୟ ଖୋଲି ଦେଇଥିଲା। ହାଲେଲୁୟା। ସେହି ସମୟରେ ମଧ୍ୟ ତାହାଙ୍କର ଚକ୍ଷୁ ମଧ୍ୟ ଖୋଲି ଦେଇଥିଲା। ଯେତେବେଳେ ଆମେ ତାହାଙ୍କ ବିଷୟରେ ଧ୍ୟାନ କରୁଛେ, ତାହାଙ୍କ ଚକ୍ଷୁ ମଧ୍ୟ ଖୋଲି ଦେଇଥିଲା। କ'ଣ ଖୋଲି ଦେଇଥିଲା ଦେଖିବା। କାହିଁକି ନା ସେ ତାର ସମସ୍ତ ଜୀବନ ସାରା କେବଳ କ'ଣ କରୁଥିଲା? ଆଣୁଥିଲା, ଅର୍ଥକୁ ଆଣୁଥିଲା, କିନ୍ତୁ ଅନ୍ୟମାନଙ୍କୁ କିଛି ଦେଉନଥିଲା। କେବଳ କ'ଣ କରୁଥିଲା? ଅନ୍ୟମାନଙ୍କ ଠାରୁ କେବଳ ସମସ୍ତ ବିଷୟକୁ ଆଣୁଥିଲା, କିନ୍ତୁ ସେ କାହାକୁ ଦେବା ଶିଖିନଥିଲା। ଯେତେ ଅଧିକ ସେ ପ୍ରାପ୍ତ କଲେ, ସେତେ ଅଧିକ ସେ ଲୋଭୀ ଓ ଦୁଃଖୀ ହୋଇପଡ଼ିଲେ। ସେ ଯେତେ ଅଧିକକୁ ଅଧିକ ଅଧିକ ଅଧିକରୁ ଅଧିକ ଯେତେ ବୃଦ୍ଧି ହେଲେ, ଯେତେ ରୋଜଗାର କଲେ, ସେ କ'ଣ କଲେ? ଖାଲି ଅନ୍ୟମାନଙ୍କ ଠାରୁ ଆଣିବା ଶିଖିଲେ, ଗ୍ରହଣ କଲେ, କିନ୍ତୁ ସେ ନିଜେ କେବେ ହେଲେ ଦାନ କରିବା ଶିଖିଲେ ନାହିଁ। ସେ ଯେତେ ଗ୍ରହଣ କଲେ, ସେ ସେତେ କ'ଣ ହେଲେ? ଲୋଭୀ ହେଇଗଲେ, ଦୁଃଖୀ ହେଇ ପଡ଼ିଲେ। ହାଲେଲୁୟା। କିନ୍ତୁ ବର୍ତ୍ତମାନ ଦେଖୁଛେ ଶେଷରେ କ'ଣ ହେଲା? ସେ କର୍କଟ ରୋଗରେ ରୋଗୀ ହେଇ ପଡ଼ିଲେ। ସେ ଆଉ କେତେ ଦିନ ବଞ୍ଚିବେ?
6 ସପ୍ତାହ ବଞ୍ଚିବେ। ହାଲେଲୁୟା। କିନ୍ତୁ ସେ ଯେତେବେଳେ ରୋଗରେ ପଡ଼ିଲେ, ଯେତେବେଳେ ତାଙ୍କ ଜୀବନରେ ସମସ୍ତ ବିଷୟ ଥାଇ ମଧ୍ୟ ସୁଖ ନାହିଁ, ଶାନ୍ତି ନାହିଁ, ସେ ସେତେବେଳେ ଅନୁଭବ କଲେ। କ'ଣ ଅନୁଭବ କଲେ? ସେ ବୁଝିନେଲେ ଯେ ସଂସାରର ସବୁଠାରୁ ଧନୀଶାଳୀ ବ୍ୟକ୍ତି ହେବା ସଙ୍ଗେ ସଙ୍ଗେ ସେ ଅଧିକ ଦୁର୍ଭାଗ୍ୟ ବ୍ୟକ୍ତି ମଧ୍ୟ ଥିଲେ। ହାଲେଲୁୟା। ସେଠି ତାଙ୍କ ଚକ୍ଷୁ ଫିଟି ଯାଉଛି। ସେ ନିଜେ ଅନୁଭବ କରୁଛନ୍ତି, ମୁଁ ସବୁଠାରୁ ସଂସାରର ସବୁଠାରୁ ଧନଶାଳୀ ବ୍ୟକ୍ତି ହେଲେ ମଧ୍ୟ ମୁଁ କ'ଣ ହେଲି ନା ମୁଁ ସେତେ ଅଧିକ ଦୁର୍ଭାଗ୍ୟ ବ୍ୟକ୍ତି ମଧ୍ୟ ଥିଲି। ସେ ସେତେବେଳେ ଯାଇକି ବୁଝିପାରିଲେ, ଯେତେବେଳେ ସେ ରୋଗରେ ପଡ଼ିଲେ, ଯେତେବେଳେ ତାଙ୍କ ଜୀବନରେ ଶାନ୍ତି ଆଉ ଆସିଲା ନାହିଁ, ଆନନ୍ଦକୁ ଅନୁଭବ କରିପାରିଲେ ନାହିଁ, ଦୁଃଖୀ ହେଲେ, ନିରାଶ ହେଲେ, ଅଭାଗା ବୋଲି ସେ ନିଜକୁ ମାନିଲେ। ଯେତେବେଳେ ତାଙ୍କ ଜୀବନରେ ମରଣ ଆସିଲା, ଯେତେବେଳେ ସେ ମୃତ୍ୟୁ ଶଯ୍ୟାକୁ ଗଲେ, ସେତେବେଳେ ସେ ତାଙ୍କର ଚକ୍ଷୁ ଫିଟି ଯାଉଛି। ସେତେବେଳେ ସେ ଭାବୁଛନ୍ତି ଯେ ମୁଁ ଯେତେ ଏ ସଂସାରରେ ମୁଁ ଯେତେ ଧନଶାଳୀ ଥିଲେ ମଧ୍ୟ, ବ୍ୟକ୍ତି ଥିଲେ ମଧ୍ୟ, ମୁଁ ସେତେ ଅଧିକ ଦୁର୍ଭାଗ୍ୟ ବ୍ୟକ୍ତି ମଧ୍ୟ ଥିଲି। ସେ ସେତେବେଳେ ଯାଇକି ମାନେ ଭାବୁଛନ୍ତି, ନିଜ ବିଷୟରେ ସେତେବେଳେ ଯାଇ ଭାବୁଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେ ଭାବିଲେ, ମୁଁ କି ପ୍ରକାର ଆନନ୍ଦ, କି ପ୍ରକାର ଶାନ୍ତିରେ ରହିବି, ମୁଁ କି ପ୍ରକାର ଆନନ୍ଦ ଏବଂ ଶାନ୍ତିକୁ ଅନୁଭବ କରିବି। ସେ ବିଷୟକୁ ଚିନ୍ତା କଲେ ଏବଂ ଭାବିଲେ। ଏବଂ ସେ କ'ଣ ଚିନ୍ତା କଲେ? ସେ ଭାବିଲେ ଯେ ମୁଁ କ'ଣ କରିବି ନା ମୋର ଯେତେକ ଅର୍ଥ ଅଛି, ମୁଁ ସମସ୍ତ ଅର୍ଥକୁ ଗରିବ ଲୋକମାନଙ୍କୁ କ'ଣ କରିବି? ବାଣ୍ଟି ଦେବି। ମୋ ସମସ୍ତ ଅର୍ଥକୁ ଗରିବ ଲୋକମାନଙ୍କ ଦେହରେ, ଗରିବ ଲୋକମାନଙ୍କୁ ମୁଁ ବାଣ୍ଟି ଦେବି। ବାସ୍ତବରେ ନ୍ୟୁୟର୍କ ସହରର ସଡ଼କ ଗୁଡ଼ିକରେ ସେ ଡଲାର ନୋଟ ବାଣ୍ଟିଲେ। ହାଲେଲୁୟା। ବାସ୍ତବରେ ସତ୍ୟ ଘଟଣା। ସେ କ'ଣ କଲେ? ନ୍ୟୁୟର୍କ ସହରରେ ଗୋଟେ ନ୍ୟୁୟର୍କ ବୋଲି ଗୋଟେ ସହର ଥିଲା, ସେହି ସହରର ସଡ଼କ ଉପରେ, ସଡ଼କ ଗୁଡ଼ିକ ଉପରେ ସେ କ'ଣ କଲେ ନା ଡଲାର ନୋଟକୁ ବାଣ୍ଟିଲେ। ପଇସାକୁ ସେ କ'ଣ କଲେ? ବାଣ୍ଟିଲେ। ବାଣ୍ଟିବା ଦ୍ୱାରା ତାହାଙ୍କ ଜୀବନରେ ଆନନ୍ଦ ଆସିଲା, ଶାନ୍ତି ସେ ଅନୁଭବ କଲେ, ଖୁସିକି ଗୋଟେ ଅନୁଭବ କଲେ। କିନ୍ତୁ ଯେତେବେଳେ ସେ ଗ୍ରହଣ କରୁଥିଲେ କେବଳ ଅନ୍ୟମାନଙ୍କ ଠାରୁ, ସେତେବେଳେ ସେ କ'ଣ କରୁଥିଲେ? ଅନେକ ଲୋଭୀ ଥିଲେ ଏବଂ ଦୁଃଖୀ ମଧ୍ୟ ହୋଇପଡ଼ିଥିଲେ।
ଯେତେ ଆଣୁଥିଲେ ସେତେ ଲୋଭ ବଢୁଥିଲା।
ଯେତେ ସେ ଆଣୁଥିଲେ, ସେତେ ସେ ଲୋଭୀ ହେଉଥିଲେ ଏବଂ ସେ ସେତେ ଦୁଃଖୀ ହେଉଥିଲେ। ଯେତେବେଳେ ସେ ଦେବା ପାଇଁ ଚେଷ୍ଟା କଲେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବାଣ୍ଟିବା ପାଇଁ ତାଙ୍କର ଅର୍ଥକୁ ଚେଷ୍ଟା କଲେ, ସେତେବେଳେ ସେ ଆନନ୍ଦ ଅନୁଭବ କଲେ, ଶାନ୍ତି ଅନୁଭବ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମକୁ ମଧ୍ୟ ସେଇ ପ୍ରକାର କରିବାର ଅଛି। କାହା ପରି? ରକଫେଲରଙ୍କ ପରି ଆମମାନଙ୍କୁ କରିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ସେତିକି ମଧ୍ୟ ନୁହେଁ, କେବଳ ଗରିବ ଲୋକକୁ ବାଣ୍ଟିଲେ ନାହିଁ, ସେ କ'ଣ କଲେ ନା ଡାକ୍ତରଖାନା ଓ ଧର୍ମାଶ୍ରମ, ମାନେ ଧର୍ମ ଆଶ୍ରମ ମାନଙ୍କରେ ମଧ୍ୟ, ଧର୍ମସ୍ଥାନ ମାନଙ୍କରେ ମଧ୍ୟ, ଆଶ୍ରମରେ ମଧ୍ୟ ପଇସାକୁ ଦାନ କଲେ। ସେ ଅତି ଆଶ୍ଚର୍ଯ୍ୟ ଓ ଆନନ୍ଦ ସହିତ ଗ୍ରହଣ କରିବା ଅପେକ୍ଷା ସେ କ'ଣ କଲେ ନା ଦାନ କରିବା ଶିଖିଲେ। ହାଲେଲୁୟା। ଦାନ କରିବା ଦ୍ୱାରା ସେ କ'ଣ କଲେ ନା ଶାନ୍ତିକି ଆନନ୍ଦକୁ ଅନୁଭବ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ସେହି ବାକ୍ୟର ସତ୍ୟତାକୁ ଦେଖିଲେ, ଯେତେ ଅଧିକ ସେ ଦାନ କଲେ, ସେତେ ଅଧିକ ସେ ଆନନ୍ଦିତ ହେଲେ। ହାଲେଲୁୟା। ଯଦି ଆମେ ସେ ବାକ୍ୟକୁ ଆମେ ଦେଖିବା, ଧ୍ୟାନ କରିବା, ତାହେଲେ ସେ ବାକ୍ୟ ଦ୍ୱାରା ଆମେ ଧ୍ୟାନ କରୁଛେ କ'ଣ ନା ସେ ଯେତେ ଅଧିକ ବାଣ୍ଟିଲେ, ଯେତେ ଅଧିକ ସେ ଦାନ କଲେ, ସେ ସେତେ ଆନନ୍ଦକୁ ଅନୁଭବ କଲେ, ସେ ସେତେ ଆଉ ଶାନ୍ତିକି ଅନୁଭବ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଶେଷରେ କ'ଣ ହେଲା ନା ସେଇ ବ୍ୟକ୍ତି ଯାହାକୁ ବଞ୍ଚିବାକୁ କେବଳ 6 ସପ୍ତାହ ଲାଗିଥିଲା, କେବଳ ସେ 6 ସପ୍ତାହ ବଞ୍ଚିଥାନ୍ତା ସେଇ ବ୍ୟକ୍ତି, ସିଏ କ'ଣ ହେଲା ନା ଯେତେବେଳେ ସେ 50 ବର୍ଷ ବୟସରେ, ଯେତେବେଳେ ତାହାଙ୍କୁ 50 ବର୍ଷ ବୟସ୍କ ଥିଲା, ସେ ଆନନ୍ଦ ଓ ଉତ୍ତମ ସ୍ୱାସ୍ଥ୍ୟ ସହିତ 90 ବା 92 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଲେ। ହାଲେଲୁୟା। ଯେଉଁ ବ୍ୟକ୍ତି 6 ସପ୍ତାହରେ ମରିଥାନ୍ତା, ସେ ବ୍ୟକ୍ତି 90 ବା 92 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଲା। ସେତେବେଳେ ଦାନ କରିବା ଶିଖିଲା ଲୋକମାନଙ୍କୁ, ସେ ଆନନ୍ଦକୁ ଶାନ୍ତିକି ଅନୁଭବ କଲା ଏବଂ ତାହା ଦ୍ୱାରା ବ୍ଲେସିଂ ମଧ୍ୟ ମିଳିଲା, ଈଶ୍ୱରଙ୍କର ଆଶୀର୍ବାଦ ମିଳିଲା, ଯେଉଁ ଦ୍ୱାରା ସେ 90 92 ବର୍ଷ ପର୍ଯ୍ୟନ୍ତ ସେ ଜୀବିତ ରହିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଏଠୁ ଆମେ କେମିତି ଶିକ୍ଷା କରୁଛୁ? ଏ ବିଷୟରୁ କ'ଣ ଶିକ୍ଷା କରୁଛୁ? ଧ୍ୟାନ କରି ଶୁଣନ୍ତୁ।
ଏ ସମସ୍ତ ବିଷୟ ଆମମାନଙ୍କ ଜୀବନକୁ ବୁଝାଏ ପ୍ରିୟ ମଣ୍ଡଳୀ। ହାଲେଲୁୟା। ଯେତେବେଳେ ଶେଷରେ ତାଙ୍କ ମୃତ୍ୟୁ ଘଟିଲା, ସେତେବେଳକୁ ସେ ଶତ୍ରୁ ରହିତ ଅର୍ଥାତ୍ ଜଗତ ସାରା ମିତ୍ରଗଣଙ୍କ ସହିତ ଆନନ୍ଦରେ ପରିପୂର୍ଣ୍ଣ ବ୍ୟକ୍ତି ଥିଲେ। ହାଲେଲୁୟା। ଯେତେବେଳେ ସେ ମୃତ୍ୟୁବରଣ କଲେ, ସେ ଅବସ୍ଥାରେ, ସେ ସମୟରେ ସେ କ'ଣ କଲେ ନା, ଅନେକ ଯେଉଁ ଶତ୍ରୁତା ସେ ସ୍ଥାପନ କରିଥିଲେ, ଅନେକ ଲୋକମାନଙ୍କ ଠାରୁ ଗ୍ରହଣ କରି ଆଣିକି ରଖିବା ଦ୍ୱାରା ସେ ଯେତିକି ଶତ୍ରୁତା ଜନ୍ମାଇଥିଲେ, ସେ ତ କ'ଣ କଲେ ନା, ତାଙ୍କୁ ନିଜେ ଯେତେବେଳେ ସମସ୍ତ ଧନକୁ ସେ କ'ଣ କଲେ ନା ଦାନ ଧର୍ମ କଲେ, ସେତେବେଳେ କ'ଣ ହେଲା ନା ଅନେକ ମିତ୍ରତା ସ୍ଥାପନ କଲେ, ଅନେକ ମିତ୍ରତା ତାଙ୍କର ହେଇଗଲେ। ହାଲେଲୁୟା। ସେ ଆଣୁଥିଲେ ଅନ୍ୟମାନଙ୍କ ଠାରୁ, ଶତ୍ରୁତା ଜନ୍ମେଇଥିଲେ। ସେଠୁ ସେ ନିଜ ଦାନ କଲେ, ଅନେକ ମିତ୍ରତାକୁ ସେ ଜନ୍ମାଇଲେ। ତେଣୁ ସେ ମରିବା ପାଇଁ ଗଲେ, ମରିବା ପୂର୍ବରୁ ତାଙ୍କର ଅନେକ ମିତ୍ରତା ହେଇଯାଇଥିଲେ। ହାଲେଲୁୟା। ଆମର ମଧ୍ୟ ସେଇ ପ୍ରକାର ଅନେକ ମିତ୍ରତା ହେଇଯାଏ। ଯଦି ଆମେମାନେ ଦାନ କରିବା, ତାହେଲେ ଅନେକ ଆମର ମିତ୍ରତା ହେବେ, ଶତ୍ରୁତା ହେବେ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କାରଣ ପ୍ରିୟ ମଣ୍ଡଳୀ, ସ୍ୱର୍ଗ ହେଉଛି ଦାନ କରିବା ସ୍ଥାନ ଅଟେ। ସ୍ୱର୍ଗ କ'ଣ? ଦାନ କରିବା ସ୍ଥାନ ଅଟେ, ଗ୍ରହଣ କରିବା ନୁହେଁ। ସ୍ୱର୍ଗ ଦାନ କରିବା ସ୍ଥାନ ଅଟେ। ହାଲେଲୁୟା। ସେଥିପାଇଁ ତ ହିତୋପଦେଶ ଲେଖାଯାଏ, ସରି, ଆମର ପ୍ରକାଶିତ ବାକ୍ୟ 5 ପର୍ବ 12 ପଦ ଲେଖାଯାଏ। କ'ଣ ଲେଖାଯାଏ ପଢ଼ନ୍ତୁ ଟିକେ।
ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି।
ହାଲେଲୁୟା। ପରମେଶ୍ୱର ନାମ ଗୌରବ। ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି। କ'ଣ କହୁଛନ୍ତି? ପ୍ରକାଶିତ 5 ପର୍ବ 12 ପଦ ଲେଖାଯାଏ। କ'ଣ କହୁଛନ୍ତି?
ସେମାନେ ଉଚ୍ଚ ସ୍ୱରରେ କହୁଥିଲେ।
ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ଧନ,
ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି।
ହାଲେଲୁୟା। ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ ଏବଂ ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। ଯେଉଁ ବ୍ୟକ୍ତି ହତ ହୋଇଛନ୍ତି ଏ ଜଗତ ପାଇଁ, ନିଜ ଜୀବନକୁ ପ୍ରାଣ ତ୍ୟାଗ କଲେ, ନିଜ ଜୀବନକୁ ତ୍ୟାଗ କଲେ ଜଗତ ପାଇଁ, ସଂସାର ପାଇଁ, ହାଲେଲୁୟା, ସେହି କେବଳ ଯୋଗ୍ୟ ଅଟନ୍ତି ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ, ପ୍ରଶଂସା ପାଇବା ପାଇଁ। ହାଲେଲୁୟା। ଯୋଗ୍ୟ ଅଟନ୍ତି ନା ନାହିଁ? ସେଇ ମେଷ ଶାବକ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ କ'ଣ କଲେ? ନିଜ ଜୀବନକୁ ଦାନ କଲେ। ଆମମାନଙ୍କ ପାପ ପାଇଁ ସେ ନିଜେ ମୃତ୍ୟୁବରଣ କଲେ, ଯେଉଁ ଫଳରେ ଆଜି ଆମମାନେ ଶାନ୍ତି ଅନୁଭବ କରୁଛୁ, ଆନନ୍ଦ କରୁଛୁ। ହାଲେଲୁୟା। ସିଏ କ'ଣ କଲେ? ଗୃହରେ ନ ରହି ଆମମାନଙ୍କୁ ଗୃହ ଦେଲେ, ବସ୍ତ୍ର ନ ପିନ୍ଧି ଆମମାନଙ୍କୁ ବସ୍ତ୍ର ଦେଲେ, ସେ ନ ଖାଇ ଆମମାନଙ୍କୁ ଖାଦ୍ୟ ଦେଲେ, ସମସ୍ତ ବିଷୟ ଆମମାନଙ୍କୁ ଦେଲେ। ଶେଷରେ ଆମମାନଙ୍କ ପାଇଁ ସେ ନିଜ ଜୀବନକୁ ମଧ୍ୟ ଦେଲେ। କେବଳ ସେ ହିଁ, ଏକମାତ୍ର ସେ ହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ, ପ୍ରଶଂସା ଏକମାତ୍ର ପାଇବା ପାଇଁ ଯୋଗ୍ୟ ଅଟନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ବାସ୍ତବରେ ପରମେଶ୍ୱରଙ୍କୁ ଦାନ କରିବା ହିଁ କ'ଣ ଅଟେ? ସ୍ୱର୍ଗ ଅଟେ। ହାଲେଲୁୟା। ଏବଂ ସ୍ୱାର୍ଥ ସହିତ ଆପଣା ପାଖରେ ରଖିବା ନରକ ଅଟେ। ଯଦି ଆମେ ପରମେଶ୍ୱରଙ୍କୁ ଦାନ କରିବା, ତାହେଲେ ସ୍ୱର୍ଗ ଅଟେ। ଯଦି ଆମେ ସ୍ୱାର୍ଥ ସହିତ ଆପଣା ପାଖରେ ରଖିବା, ତାହେଲେ ନରକ ଅଟେ। ଯଦି ଆମେ ଦାନ କରିବା, ତାହେଲେ ସ୍ୱର୍ଗ ଅଟେ। ଯଦି ଆମେ ସ୍ୱାର୍ଥ ସହିତ ଆମ ନିଜ ପାଖରେ ସମସ୍ତ ଧନକୁ ରଖିବା, ସ୍ୱାର୍ଥ ସହିତ ଯଦି ଆମେ ଆମମାନଙ୍କ ଭିତରେ, ଆମମାନଙ୍କ ପାଖରେ ଯଦି ଆମେ ଧନକୁ ରଖିବା, ତାହେଲେ ସେ ନରକ ଭଳି ପରିଣତ ହେଇଯିବ। ନରକ ଅଟେ। ନରକ କହିଲେ କ'ଣ ନା ଦୁଃଖ, କଷ୍ଟ, କ୍ଲେଶ, ସମସ୍ୟା, ସମସ୍ତ ବିଷୟକୁ ବୁଝାଏ। ହାଲେଲୁୟା। ଅଶାନ୍ତିକି ମଧ୍ୟ ବୁଝାଏ। ପରମେଶ୍ୱର ନାମ ଗୌରବ ହେଉ। ଯେଉଁମାନେ ଆପଣା ଧନକୁ ପରମେଶ୍ୱରଙ୍କ ମେଷ ଶାବକ ବା ଯୀଶୁଙ୍କୁ ଏକ ଜଗତରେ ଦେବାକୁ ଶିଖି ନାହାନ୍ତି, ସେମାନେ କିଭଳି ସ୍ୱର୍ଗରେ ଧନ ଦେଇପାରିବେ? ହାଲେଲୁୟା। ଯେଉଁମାନେ ଆପଣା ଧନକୁ ପରମେଶ୍ୱରଙ୍କର ବା ମେଷ ଶାବକ ବା ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତରେ ଦେବାକୁ ଶିଖିନାହାନ୍ତି, ବୁଝିପାରୁଛ? ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତରେ ଧନ, ପ୍ରଶଂସା, ଗୌରବ ଦେବା ଶିଖିନାହାନ୍ତି, ଦାନ ଦେବା ଶିଖିନାହାନ୍ତି, ସେ କି ପ୍ରକାର ଭାବରେ ସ୍ୱର୍ଗରେ ଦେଇପାରିବେ? ଦେଇପାରିବେ କି? ଯେ ମଣ୍ଡଳୀରେ ଦେଇପାରୁନାହିଁ, ସେ ଈଶ୍ୱର ରାଜ୍ୟ ଦେଇପାରିବ? ସ୍ୱର୍ଗରେ ଦେଇପାରିବ? ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପ୍ରଭୁ ହିଁ ସ୍ୱୟଂ ସାହାଯ୍ୟ କରନ୍ତୁ।
ଆମମାନଙ୍କୁ ପ୍ରତ୍ୟେକଙ୍କୁ ପରମେଶ୍ୱର ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ ସେହି ସମୟ ପର୍ଯ୍ୟନ୍ତ ଦେଇ ଚାଲିଥିବା ଯେ ପର୍ଯ୍ୟନ୍ତ କି ଆଉ ଆମ ପାଖରେ ଦେବା ପାଇଁ କିଛି ନଥିବ। ଆମେ ସେଇ ପର୍ଯ୍ୟନ୍ତ, ସେଇ ସମୟ ପର୍ଯ୍ୟନ୍ତ ଆମେ ଦେଇ ଚାଲିଥିବା ଯେ ପର୍ଯ୍ୟନ୍ତ କି ଆଉ ଆମ ପାଖରେ ଦେବା ପାଇଁ କିଛି ନଥିବ। ଆମମାନଙ୍କ ପାଖରେ ଆଉ ଦେବା ପାଇଁ କିଛି ନଥିବ, ସେଇ ପର୍ଯ୍ୟନ୍ତ ଆମେମାନେ କ'ଣ କରୁଥିବା? ଦେଇ ଚାଲିଥିବା। ଦବାରେ ହିଁ ଆଶୀର୍ବାଦ ଥାଏ। ହାଲେଲୁୟା। ନବାରେ ଆଶୀର୍ବାଦ ନଥାଏ, ଦବାରେ ଆଶୀର୍ବାଦ ଥାଏ। ପରମେଶ୍ୱର ନାମ ଗୌରବ ହେଉ। ଗ୍ରହଣ କରିବାରେ ଆଶୀର୍ବାଦ ନଥାଏ, ଦବାରେ ଆଶୀର୍ବାଦ ଥାଏ। ଯେ ପ୍ରକାର ଗ୍ରହଣ କରିବା ଦ୍ୱାରା କ'ଣ ହେଇଥିଲା ନା, ରକଫେଲର କ'ଣ କଲେ? ଗ୍ରହଣ କରିବା ଦ୍ୱାରା ସେ ରୋଗଗ୍ରସ୍ତ ହେଲେ, ମୃତ୍ୟୁବରଣକୁ ମୃତ୍ୟୁବରଣ ମଧ୍ୟ କରିଥାନ୍ତେ 6 ସପ୍ତାହରେ ନା ନାହିଁ? କିନ୍ତୁ ଯେତେବେଳେ ସେ ଦାନ କଲେ, ଦବା ଶିଖିଲେ, ସେ କ'ଣ ହେଲେ? 90 92 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଲେ। ହାଲେଲୁୟା। ଆଉ ତାଙ୍କର 40 ବର୍ଷ 42 ବର୍ଷ, 40 ବର୍ଷ 42 ବର୍ଷ ଆୟୁଷ ବଢ଼ିଗଲା। ପରମେଶ୍ୱର ପାଖରେ ସେ ଆନନ୍ଦ ଶାନ୍ତି ଅନୁଭବ କଲେ। ସେଇ ପ୍ରକାର ମଧ୍ୟ ଆମମାନେ ହେବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମେମାନେ ପରମେଶ୍ୱର କ'ଣ କ'ଣ ଦେବା ନା, ଆପଣା ବଳ, ଆପଣା ସମସ୍ୟା, ଆପଣା ସମୟ, ଆପଣାର କ'ଣ ତାଳନ୍ତ ଏବଂ ଆପଣା ଅର୍ଥ ଏବଂ ଯାହା କିଛି ଆମ ପାଖରେ ଅଛି, ଯେ ପର୍ଯ୍ୟନ୍ତ ଆମେ ମୁକ୍ତାର ଫାଟକ ପାଖରେ ପ୍ରଭୁଙ୍କ ସହିତ ସାକ୍ଷାତ କରି ଅଭିବାଦନକୁ ନ ପାଉ, ଉତ୍ତମ ଓ ବିଶ୍ୱସ୍ତ ଦାନ ବା ବିଶ୍ୱସ୍ତ ଦାସ ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି ନା, ଆପଣମାନେ କ'ଣ କରନ୍ତୁ ନା, ପରମେଶ୍ୱରଙ୍କୁ ଆପଣା ବଳ ଦିଅନ୍ତୁ, ସମୟ ଦିଅନ୍ତୁ, ଅର୍ଥ ଦିଅନ୍ତୁ, ଗୌରବ ପ୍ରଶଂସା ଦିଅନ୍ତୁ, ଯାହା କିଛି ଆମମାନଙ୍କ ପାଖରେ ଅଛି ସମସ୍ତ, ଯେପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଅଛି, ଯେପର୍ଯ୍ୟନ୍ତ ଆମମାନେ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମମାନେ କ'ଣ କରିବା ନା, କେବଳ ଦେବା ଶିଖିବା। ହାଲେଲୁୟା। ନବା ନୁହେଁ, ଗ୍ରହଣ କରିବା ନୁହେଁ, କେବଳ ଦେବା ଆମମାନେ ଶିଖିବା ଆବଶ୍ୟକ ଅଟେ। ଯେପର୍ଯ୍ୟନ୍ତ ଆମମାନେ ଈଶ୍ୱରଙ୍କର ପାଖରେ, ଈଶ୍ୱରଙ୍କର ସାକ୍ଷାତରେ ଆମମାନେ ପହଞ୍ଚି ନାହୁଁ, ତାଙ୍କର ଉତ୍ତମ ବିଶ୍ୱସ୍ତ ଦାସ ଯେ ପର୍ଯ୍ୟନ୍ତ ଆମେ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଦେବା ଶିଖିବା ଅଟେ। ଦେବା ଆବଶ୍ୟକ ଅଟେ। ଦେଲେ ହିଁ ଆମେମାନେ ଈଶ୍ୱରଙ୍କର ଏକ ଉତ୍ତମ ବିଶ୍ୱସ୍ତ ଦାସ ହୋଇ ତାହାଙ୍କର ସହଭାଗୀ ହେଇ ରହିବା। ହାଲେଲୁୟା। ଆମେ ଦେବା, ତାହେଲେ ଆମେ ଉତ୍ତମ ବିଶ୍ୱସ୍ତ ଦାସ ହୋଇ ତାହାଙ୍କ ସମ୍ମୁଖରେ ରହିବା, ତାହାଙ୍କ ସହିତ ରହିବା। ତ ଆମେ ଦେବା ଶିଖିବା, ନବା ନୁହେଁ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆଜି ପ୍ରାତଃକାଳ ସମୟରେ ଆମମାନଙ୍କୁ ଅନୁଗ୍ରହ କଲେ। ପରମେଶ୍ୱର ଆଜି ପ୍ରାତଃକାଳ ସମୟରେ ଆମମାନଙ୍କୁ କ'ଣ ବୁଝାଇଲେ ଯେ ଆମମାନେ ପରମେଶ୍ୱରଙ୍କୁ କ'ଣ କରିବା? ଦେବା। କାରଣ ଅନେକ ଲୋକମାନେ କ'ଣ କରୁଛନ୍ତି ନା, ସେଇ ରକଫେଲରଙ୍କ ପରି ଅନ୍ୟମାନଙ୍କଠାରୁ କେବଳ ଆଣୁଛନ୍ତି, କିନ୍ତୁ ନିଜେ ଦେଉନାହାନ୍ତି କେବେ। ଆଣିବା ଦ୍ୱାରା ସେ କ'ଣ ହେଉଛି ନା, ଦୁଃଖ, କଷ୍ଟ, ନିରାଶକୁ ଅନୁଭବ କରୁଛି, ରୋଗରେ ପଡ଼ିଅଛି, ନର୍କକୁ ଅନୁଭବ କରୁଅଛି। ଏ ସଂସାରରେ ଥାଇ ମଧ୍ୟ, ପୃଥିବୀରେ ଥାଇ ମଧ୍ୟ ସେ ନର୍କକୁ ଅନୁଭବ କରୁଅଛି। କିନ୍ତୁ ପରମେଶ୍ୱର କୁହନ୍ତି, ପୃଥିବୀ ଉପରେ ମଧ୍ୟ ତୁମେ ସ୍ୱର୍ଗକୁ ଅନୁଭବ କରିବ। ହାଲେଲୁୟା। ପୃଥିବୀ ଉପରେ ମଧ୍ୟ ତୁମେ ସ୍ୱର୍ଗକୁ ଅନୁଭବ କରିବ। କି ପ୍ରକାର? ତୁମେ ଯଦି ଦବା ଶିଖିବ, ତୁମେ ଯଦି ଦାନ ଦେବା ଶିଖିବ ପ୍ରଭୁଙ୍କୁ, ଦାନ, ବଳ, ସମୟ, ଅର୍ଥ, ସମସ୍ତ ସ୍ତୁତି, ଆଦର, ଆରାଧନା, ଗୌରବ, ପ୍ରଶଂସା ସମସ୍ତ ଦେବା ଶିଖିବ, ତାହେଲେ ତୁମେ ମଧ୍ୟ ଏ ପୃଥିବୀ ମଧ୍ୟରେ ଏ ସ୍ୱର୍ଗକୁ ଅନୁଭବ କରିପାରିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଆଜି ପ୍ରାତଃକାଳ ସମୟରେ ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲେ, ଆମମାନଙ୍କୁ ପବିତ୍ରତା ହେବା ପାଇଁ, ଆମମାନଙ୍କୁ ଆହୁରି ଈଶ୍ୱରଙ୍କ ପାଖ ସମ୍ମୁଖରେ ବିଶ୍ୱସ୍ତ ହୋଇ ରହିବା ପାଇଁ ପରମେଶ୍ୱର ଆମମାନଙ୍କୁ ବାକ୍ୟ ଦେଲେ, ସୁନ୍ଦର ବାକ୍ୟ ଦେଲେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଆରମ୍ଭରୁ ଶେଷ ଚଳାଇନା ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ନାମ ଗୌରବ।